ସ୍ୱାଧୀନତାର ପାଠ ପଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଆଜି ଅନେକ ଟିଭି ଚ୍ୟାନେଲରେ, print media, electronics media, social media ପ୍ଲାଟଫର୍ମରେ ଆମେମାନେ ଦେଖିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଧୀନତାକୁ ନେଇ ଏବଂ ସାଧାରଣ ନାରୀ ଝିଅଟିର ସ୍ୱାଧୀନତାକୁ ନେଇ ମୋର କିଛିଟା ପ୍ରଶ୍ନ। ଦୟାକରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ଏଇ ମତ ସହିତ ଅନେକ ମତ ସେୟାର ହେବାର ଆବଶ୍ୟକତା ରହିଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ବି ଲାଜ ଲୁଚେଇବାର କେନ୍ଦ୍ରରେ ଦଳିତା, ନିନ୍ଦିତା, ଲାଞ୍ଛିତା, ନିଷ୍ପେଷିତା ହେଉଥିବାର ମଧ୍ୟସ୍ଥାଗରେ ଏବଂ ସର୍ବଶେଷରେ ନରମାଂସ ଭକ୍ଷୀ ରାକ୍ଷସମାନଙ୍କର କେନ୍ଦ୍ରସ୍ଥଳରେ ପଲିଟିକାଲ ପାର୍ଟିମାନଙ୍କୁ ନିଜ କାୟା ବିସ୍ତାର କରିବାର ମାଧ୍ୟମରେ କେବଳ ଆଉ କେବଳ ସାଧାରଣ ଝିଅଟି। ତାହେଲେ ଝିଅଟିଏ ସ୍ୱାଧୀନତା ଦିବସର ଭାଷଣ ଭିତରେ ସ୍ୱାଧୀନ ନା ପରାଧୀନ? ଏ ପ୍ରଶ୍ନ ମୋର ଶାସକ ଦଳର ନେତାମାନଙ୍କୁ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। କଥା ହେଉଛି ଆଜ୍ଞା, ବାଲେଶ୍ୱରରେ ଆତ୍ମାହୁତି ଦେଇଥିବା ବା ପଲିଟିକ୍ସ ଭିତରେ ଶିକାର ହେଇ ଆଖି ବୁଜି ଇହ କାଳ ପରକାଳକୁ ତ୍ୟାଗ କରି ନିଜର ଶେଷ ନିଶ୍ୱାସକୁ ତ୍ୟାଗ କରିଥିବା ସାଧାରଣ ଛାତ୍ରୀ ଜଣଙ୍କର ଏଇ କଥା ହେଉଛି। ବଳଙ୍ଗା ଭିତରରେ ପରିବାରର ଆକ୍ରୋଶ ବା କୌଣସି ଅମାନସିକ କାର୍ଯ୍ୟ ଭିତରେ ଲିପ୍ତ ଥିବା ପଲିଟିକାଲ ଲିଡରମାନଙ୍କୁ ଲୁଚେଇବା ପାଇଁ ସରକାରଙ୍କର ଛତ୍ର ଛାୟା ତଳେ ବଞ୍ଚି ଆସୁଥିବା ମଣିଷମାନଙ୍କର ଆକ୍ରୋଶର ଶିକାର ହେଇଥିବା ସେଇ ଝିଅଟିଏ, ଯିଏ ନିଜେ ନିଜର ଆତ୍ମାହୁତି ଦେଇଛି କିମ୍ବା ତାକୁ କିଏ ଜାଳି ଦେଇଛି, ସେଟା ଏବେ ବି ସରକାରଙ୍କର ସରକାରୀ ସ୍ତରରେ ପ୍ରଶ୍ନବାଚକ ହୋଇ ରହିଯାଇଛି। ଏବଂ ପୋଲିସର ଆନ୍ସର, ଏଥିରେ କୌଣସି ବ୍ୟକ୍ତି ଲିପ୍ତ ନାହାନ୍ତି, କ୍ଲିନ୍ ଚିଟ୍। ପରେ କେନ୍ଦ୍ରାପଡ଼ାର ପଟାମୁଣ୍ଡେଇ, ବଲାଙ୍ଗୀରର ଗାଇସିଲେଟ୍, କାହା କଥା ଆପଣ କହିବେ? ସବୁଠି ଦଳିତା, ଲାଞ୍ଛିତା, ପୀଡ଼ିତା ଆଉ ନିଷ୍ପେଷିତା, ନିନ୍ଦିତା ହେଉଛି ସାଧାରଣ ଝିଅଟିଏ। ବିଚ୍ ବଜାରରେ ଚାଲି ଯାଉଥିବା ଝିଅଟିକୁ କେତେବେଳେ ଗଣବଳାତ୍କାର ତ ଆଉ କେତେବେଳେ ସ୍କୁଲରେ ପଢୁଥିବା ଝିଅଟିଏ ଶିକ୍ଷକଙ୍କର ଆକ୍ରୋଶର ଶିକାର ହେଇ ନିଜ ଇଜ୍ଜତକୁ ଲୁଚେଇବା ପାଇଁ ବା ଲାଜ ବିଷୟରେ ନଲେଜ ନଥିବା ଝିଅଟିଏ ମଧ୍ୟ ଆଜି ନିନ୍ଦିତା ଆଉ ନିଷ୍ପେଷିତା। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ନିତ୍ୟଦିନ ଅନେକ ସାରା ଟୁରିଜିମ୍ ପ୍ଲେସ୍ ଭିତରେ ସି ବିଚ୍କୁ ଆସୁଥିବା ସାଧାରଣ ମହିଳା ଝିଅଟିଏ ବା ପୁରୁଷ ବନ୍ଧୁଙ୍କର ବାନ୍ଧବୀଟିଏ ମଧ୍ୟ ଓଡ଼ିଶା ଭଳି ରାଜ୍ୟରେ ସୁରକ୍ଷିତ ନୁହେଁ। ତାହେଲେ ଝିଅଟିଏ ସ୍ୱାଧୀନ ନା ପରାଧୀନ? ଏ ପ୍ରଶ୍ନର ଉତ୍ତର କିଏ ଦେଇପାରିବ କାହାକୁ? ଏ ପ୍ରଶ୍ନ ଆସିଲା ବେଳକୁ ଆଜି ସମ୍ପର୍କ ଉପରେ ବାଧା ଆସୁଛି, ବିଘ୍ନ ଆସୁଛି। କିନ୍ତୁ ଭୋଟ ଦେଇ ଜିତେଇଥିବା, ମତ ସହିତ ମତ ମିଶାଇ ସରକାରଙ୍କୁ ଗାଦିରେ ବସାଇଥିବା ଝିଅଟି ଆଜି ସୁରକ୍ଷିତ ନୁହଁ। ତାହେଲେ ଆମେ ସ୍ୱାଧୀନ ନା ପରାଧୀନ? ପ୍ରଶ୍ନ ପଚାରନ୍ତୁ ସରକାରଙ୍କୁ। ବାସ୍, ମନର କଥା ସାଧାରଣ ଜନତାଙ୍କ ସହିତ ସେୟାର କରିବାର ଆବଶ୍ୟକତା ଥିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।